ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେମାନେ ଆମର ପାରମ୍ପରିକ ଚିତଉ ପିଠା ହିଁ ତିଆରି କରିବା। ଚିତା ଲାଗି ଅମାବାସ୍ୟା ଆଗକୁ ଆସୁଛି, ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ପୁରା ଫୁଲା ଫୁଲା ବହୁତ ନରମ ନରମ ଚିତଉ ପିଠା କେମିତି ତିଆରି କରିବେ, ଆଜି ମୁଁ ସେଇଟା ହିଁ ଭିଡ଼ିଓରେ ଦେଖେଇବି। ଯଦି ଠିକ୍ ଭାଗ ମାପରେ ଚାଉଳ ଆଉ ନଡ଼ିଆକୁ ନେବା, ଆଉ ଚାଉଳକୁ କେତେ ସମୟ ପୂର୍ବରୁ ଭିଜେଇବା ଦରକାର ସେଇଟା ବି ଜାଣିବା, ଆଉ ପିଠା କରିଲା ବେଳେ ତାର ଯେଉଁ ବ୍ୟାଟର ସେଇଟାକୁ କେତେ ପତଳା ବା ମୋଟା ରଖିବା ଦରକାର ସେଇଟା ଜାଣିବା। ଏତିକି ହେଇଗଲା ତ ଚିତଉ ପିଠା ନା ପୁରା ବଢ଼ିଆ ବନିବ। ଏଠି ମୁଁ ଅରୁଆ ଚାଉଳକୁ ନେଇଛି, 5-6 ଘଣ୍ଟା ପୁରା ଭଲ ଭାବରେ ଭିଜେଇକି 2-3 ଥର ଧୋଇ ଦେଇଛି। ଆଉ ଏଇ ଅରୁଆ ଚାଉଳଟା ହେଉଛି ପିଠା ଚାଉଳ। ପିଠା ଚାଉଳ ବୋଲେ ଯେମିତି ପୁରା ଛୋଟ ଛୋଟ ଖଣ୍ଡ ସେଇଟା ନୁହେଁ, ଗୋଟା ଚାଉଳ। ଆଉ ସାଙ୍ଗମାନେ ଦେଖନ୍ତୁ, ନଡ଼ିଆ କେତେ ନେଇଛି। ଯେତିକି ଚାଉଳ ନେଇଛି ନଡ଼ିଆ ତାଠୁ ଟିକେ କମ୍ ନେଇଛି, କୋରା ନଡ଼ିଆ। ଯଦି ମୁଁ ଆପଣମାନଙ୍କୁ ଗ୍ରାମ ହିସାବରେ କହିବି ତ କେହି ତ କେବେ ଏମିତି ଗ୍ରାମ ଅନୁସାରେ ମାପିକି କରନ୍ତି ନାହିଁ, ସେଥିପାଇଁ ମୁଁ ଭାବିଲି ଏମିତି ମାପ କହିଦେବାଟା ଭଲ ହେବ। ଆଉ ନଡ଼ିଆ ଯଦି ଗୋଟେ କହିବି ବା ଫାଳେ କହିବି, କାହାର ବଡ଼ ନଡ଼ିଆ ହେଇଥିବ, କାହାର ଛୋଟ ନଡ଼ିଆ କିଏ ୟୁଜ୍ କରୁଥିବ, ତେଣୁ ଜାଣି ବି ହେବନି। ତେଣୁ ଏମିତି କୋରା ନଡ଼ିଆ ଏଇ ମାପରେ ହିଁ ନେବେ, ଯେତିକି ଚାଉଳ ନେଉଛନ୍ତି ସେଇ ଅନୁସାରେ ନେବେ। ଆଉ ତାକୁ ଭଲ ଭାବରେ ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ କରିଦେଇଛି, ବହୁତ ସୁନ୍ଦର ଭାବରେ ବଟା ହେଇଛି। ବାଟିଲା ବେଳେ ସେଥିରେ ଅଧା କପ୍ଠୁ ଟିକେ ଅଧିକ ପାଣି ଦେଇଥିଲି। ଆଉ ଦେଖନ୍ତୁ, ଏମିତି ପୁରା ବହଳିଆ ହେଇଛି। ଟିକେ ସମୟ ଫେଣ୍ଟି ନେବା। ଏମିତି ଫେଣ୍ଟି ଦେଲେ ଏତେ ହାଲକା ହେଇଯିବ, ପୁରା ପିଠା ଭାରି ଫୁଲିବ। ଆଉ ଏମିତି ଫେଣ୍ଟିଲା ପରେ ପୁଣି ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ମୁଁ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଘୋଡ଼େଇକି ହିଁ ରଖିଥିଲି। ଆପଣମାନେ ଏମିତି ଟିକେ ପିଠାକୁ ଯେଉଁ ବ୍ୟାଟରକୁ ରଖିବେ ଘୋଡ଼େଇକି, ତାହେଲେ ପିଠାଟା ବହୁତ ଭଲ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ଫୁଲିକି। ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ସାଙ୍ଗମାନେ, ଆପଣମାନେ ବି ଏମିତି ଟ୍ରିକ୍ରେ ପିଠା କରିବେ, ଦେଖିବେ ଏ ବର୍ଷ ଚିତଉ ପିଠା ଆପଣଙ୍କର ନା ବହୁତ ଭଲ ହେବ। ଆଉ ଯାହାକୁ ତ ସବୁ ପିଠା ଆସିଛି ଭଲ, ସେମାନେ ଜାଣିଥିବେ, ଆଉ ଯାହାକୁ ଭଲସେ ନ ଆସିଛି ସେମାନେ ଏଥିରୁ ଶିଖିପାରିବେ। ଦେଖନ୍ତୁ, ଏବେ ଲୁଣ ପକାଇଦେଲେ। ଲୁଣ ତ ଆବଶ୍ୟକ ଅନୁସାରେ ପକାଇବା, ଯେତିକି ଲୁଣ ଦରକାର ହେଲେ ଲୁଣିଆ ଜମା କରିବେନି, ଭଲ ଲାଗିବ ନାହିଁ। ଆଉ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଏମିତି ଗୋଳେଇବା। ଏକାଥରକେ ଅଧିକ ପାଣି ଦେଇକି ଆମେ ଜମା ବି ଫେଣ୍ଟିବା ନାହିଁ, କାହିଁକିନା ଜାଣି ହେବ ନାହିଁ, ପୁଣି ବହୁତ ପତଳା ହେଇଗଲେ ପିଠା ବି ଭଲ ହେବ ନାହିଁ। ସେଥିପାଇଁ ଅଳ୍ପ ଟିକେ ଟିକେ ପାଣି ଦେଇକି ଏମିତି ଫେଣ୍ଟିବା। ଆପଣମାନେ ନିହାତି ଜାଣିପାରୁଥିବେ ଯେ ଏଇ ପିଠଉଟା କେତେ ବହଳିଆ ହେଇଛି। ଯେମିତି ଆମର ଚକୁଳି ପିଠା ତିଆରି କରେ ସେଇ ଟାଇପ୍ର ବହଳିଆ ହିଁ ଏଇଟା ରହିଛି। ବହୁତ ବହଳିଆ ନୁହେଁ କିମ୍ବା ପୁରା ପତଳା ବି ନୁହେଁ, ସରୁ ଚକୁଳି ଯେଉଁଟା ବନାଯାଏ ଏଇ ନଡ଼ିଆ ଆଉ ଚାଉଳରେ ସେମିତି ବି ନୁହେଁ। ଆଉ ଦେଖନ୍ତୁ, ଏବେ କଡ଼େଇରେ ଟିକେ ତେଲ ଦେଇଦେଲେ ପିଠା ସହଜରେ ଉଠି ଆସିବ। ପ୍ରଥମ ଥର ହିଁ ତେଲ ଦେବାକୁ ପଡ଼ିବ, ତାପରେ ଦେବାକୁ ପଡ଼ିବ ନାହିଁ। ତାପରେ କ'ଣ କଲେ ନା ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା ଆଉ କିଛି ପାଣି ଛିଞ୍ଚି ଦେବା। ଆପଣମାନେ ଚାହିଁଲେ ଏଥିରେ କପଡ଼ା ଓଦା କରିକି ବି ଦେଇପାରିବେ। ମନେ ରଖିବେ, ଏଇ ସମୟରେ ମିଡ଼ିୟମରୁ ହାଇ ଫ୍ଲେମ୍ ଭିତରେ ହିଁ ଗ୍ୟାସ୍ ରଖିବେ, ଜମା ପୁରା ସ୍ଲୋ କରିବେ ନାହିଁ, ମିଡ଼ିୟମ୍ ତ ନିଶ୍ଚୟ ରଖିବେ। ଆଉ 10 ମିନିଟ୍ ବି ନୁହେଁ, 7-8 ମିନିଟ୍ ଭିତରେ ଆମର ପିଠା ପୁରା ରେଡ଼ି ହେଇଗଲା। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏଇଟା ପ୍ରଥମ ପିଠା। ଆଉ ପ୍ରଥମ ପିଠାଟା ସବୁବେଳେ ଟିକେ ଅଲଗା ହୁଏ, ଆଉ ତାପରେ ସବୁ ପିଠାଟା ପୁରା ବହୁତ ବଢ଼ିଆ ହୁଏ। ଯେକୌଣସି ପିଠା କରନ୍ତୁ, ଚକୁଳି କରନ୍ତୁ, ସରୁ ଚକୁଳି କରନ୍ତୁ କି ଚିତଉ କରନ୍ତୁ, ଏଇ ପିଠା ଗୁଡ଼ାକ ନା ସବୁ ପ୍ରଥମ ପିଠାଟା ଟିକେ ଅଲଗା ହୁଏ, ଯେହେତୁ ଆମେ ପ୍ରଥମ ଥର କଡ଼େଇରେ କରିଲେ। ଆଉ ଏବେ ଦେଖନ୍ତୁ ପିଠା କେତେ ସୁନ୍ଦର ଭାବରେ ହେଇଛି, ଏମିତି ପୁରା ଫୁଲା ଫୁଲା। ଆଉ ସତ କଥା ସାଙ୍ଗମାନେ, ବହୁତ ସ୍ପଞ୍ଜି ଥିଲା ପିଠା। ଆପଣମାନେ ଦେଖିକି ବି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ପୁରା କଲର୍ ହ୍ୱାଇଟ୍ ଆସିଛି, କାହିଁକିନା ନଡ଼ିଆକୁ ମୁଁ କୋରିକି ନେଇଛି। ନଡ଼ିଆକୁ ଯଦି କାଟିକି ନେବେ, ତାର ଯେଉଁ ପଛପଟ ଥାଏ ବ୍ରାଉନ୍ କଲର୍, ସେଇଟା ଭଲ ଭାବରେ କାଟି ନେବେ, ନଚେତ୍ କଲର୍ ଭଲ ଆସିବନି। ଫ୍ରେଣ୍ଡସ୍, କାହାକୁ କାହାକୁ ସବୁ ମୋର ଏଇ ଚିତଉ ପିଠା ଭଲ ଲାଗିଲା ତ କମେଣ୍ଟସ୍ ନିଶ୍ଚୟ ଦେବେ। ଏବେ ଚାଲନ୍ତୁ ଦେଖନ୍ତୁ, ମୋର ଏମିତି ସବୁତକ ଚିତଉ ପିଠା ହେଇଗଲା। ମୁଁ ବହୁତ ଚିତଉ ପିଠା କରିନାହିଁ, ଦେଖନ୍ତୁ 5-6ଟା ହିଁ ହେଇଛି। ତାପରେ ମୁଁ ଛୋଟ ଛୋଟ ଚିତଉ ପିଠା ହିଁ କରିବି, ଯେଉଁଟା ଷ୍ଟାଣ୍ଡରେ କରିବି। ଆଉ ସେଥିପାଇଁ ଯେଉଁ କ୍ଷୀର ଚିତଉ କରିବି, କ୍ଷୀରଟାକୁ ଆଗ ଭଲସେ ସିଝେଇ ନେଉଛି। ଏଇ କ୍ଷୀରରେ ଆବଶ୍ୟକ ଅନୁସାରେ ଚିନି ବି ଦେଇଦେବା। 2-3ଟା ଗୁଜୁରାତିକୁ ଛେଚିକି ଏ କ୍ଷୀରରେ ଦେଇଦେବା। ତାପରେ ତା ଆବଶ୍ୟକ ଅନୁସାରେ ଚିନି, ଆପଣମାନେ ଯେତିକି ଚିନି ଖାଉଥିବେ ସେଇ ଅନୁସାରେ ଦେବେ। ଆଉ ତାକୁ ଭଲ ଭାବରେ ଫୁଟିବାକୁ ହିଁ ଛାଡ଼ିଦେବା। ତାପରେ ଏପଟେ ଆମେ ବନେଇବା ମିନି ଚିତଉ। ଏଇଟା ବି ବହୁତ ସୁନ୍ଦର ଦେଖାଯାଏ, ଖାଇବାକୁ ବି ବହୁତ ଭଲ ଲାଗେ। ମୋତେ ଏଇଟା ବେଶୀ ଭଲ ଲାଗେ, କାହିଁକି ନା ଯେଉଁ କ୍ଷୀର ଚିତଉ ହେଇଥିବ, କ୍ଷୀରଟା ପୁରା ବଢ଼ିଆ ସେ ମରିକି ଥିବ, ଆଉ ସେଇଟା ବି ବହୁତ ଟେଷ୍ଟି ଲାଗେ। ଆଉ ତା ସାଥିରେ ଏଇ ଯେଉଁ ଚିତଉଟା ପୁରା ଗୋଟେ ଗୋଟେ କି ଖାଇବ, ମାନେ ତାକୁ ଆଉ ଖଣ୍ଡ କରିବାର ନାହିଁ, ପୁରା ଗୋଟେ ନେବ ଆଉ ଥରକରେ ଗୋଟେ ହିଁ ଖାଇବ। ସେଇଟା ହିଁ ଏଇ ଚିତଉର ମଜା। ଦେଖନ୍ତୁ, ଏମିତି ଭାବରେ ଏଇ ମିନି ଚିତଉ ମୁଁ କରିଥିଲି।
ଏଇଟାକୁ ମଧ୍ୟ ସେମିତି 7-8 ମିନିଟ୍ ବା 10 ମିନିଟ୍ ହିଁ ବସେଇ ଦେଇଥିଲି। ଆଉ ତାପରେ ଦେଖନ୍ତୁ, ମୋର ପିଠା ସବୁ ପୁରା ବଢ଼ିଆ ଭାବରେ ହେଇଗଲା। ଏବେ ଚାଲନ୍ତୁ ସବୁ ପିଠାକୁ ବାହାର କରିନେବା। ଦେଖନ୍ତୁ, ଏମିତି ଭାବରେ ବାହାର କରିନେଲେ ସବୁ ପିଠାକୁ। ଆଉ କ୍ଷୀର ତ ଆମର ପୁରା ଭଲକି ଫୁଟିକି ପୁରା ରେଡ଼ି ଅଛି। ଆଉ କ୍ଷୀର ବି କିଛି ମରିଯାଇଛି, ପୁରା ସୁନ୍ଦର ଭାବରେ ଅଛି। ଏ ପିଠା ଦେଖନ୍ତୁ କେତେ ନରମ ହେଇଛି। ସତରେ ସାଙ୍ଗମାନେ, ଏମିତି ଭାଗ ମାପରେ କରନ୍ତୁ, ପୁରା ନରମ ନରମ ବଢ଼ିଆ ଚିତଉ ପିଠା ହେବ, ଆପଣମାନେ ପୁରା ଏନ୍ଜୟ କରିବେ। ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି। ତାପରେ ତ ସବୁ ଚିତଉ ପିଠାକୁ ଏମିତି କ୍ଷୀରରେ ପକାଇଦେବା, 2-3 ମିନିଟ୍ ଫୁଟେଇଦେବା, ବେଶୀ ନୁହେଁ, 2-3 ମିନିଟ୍ ଫୁଟେଇ ଦେଇକି ଗ୍ୟାସ୍ ବନ୍ଦ କରିଦେବା। ତାପରେ ତ ଘୋଡ଼େଇକି ରଖିଦେବା ଆଉ ଥଣ୍ଡା ହେଲା ପରେ ୟାକୁ ଆମେ ସର୍ଭ କରିବା। ଫ୍ରେଣ୍ଡସ୍, ଆଜିର ଚିତଉ ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମାନେ ଦୁଇଟା ଯାକ ପିଠା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟସରେ ଜଣାଇବେ। ଆଉ ନୂଆ ସାଙ୍ଗ ଯଦି ପ୍ରଥମ ଥର ପାଇଁ ମୋର ଭିଡ଼ିଓକୁ ଦେଖୁଥିବେ, ପ୍ଲିଜ୍ ସାଙ୍ଗମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତାପରେ ଯାଇ ଆପଣମାନଙ୍କ ପାଖରେ ମୋର ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓକୁ ଏନ୍ଜୟ କରିପାରିବେ। ସେଇଥିପାଇଁ କହୁଛି, ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ ବଜାଇବାକୁ ନା ଜମା ଭୁଲିବେନି। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।